ପୁଣି ଥରେ ବୋମା ଆତଙ୍କରେ କମ୍ପିଲା ଅଦାଲତ ପରିସର। ତେବେ ରାଜସ୍ଥାନ ହାଇକୋର୍ଟର ଯୋଧପୁର ଏବଂ ଜୟପୁର ବେଞ୍ଚକୁ ମିଳିଛି ବୋମାରେ ଉଡ଼ାଇ ଦେବାର ଧମକ। ଏକ ଅଜ୍ଞାତ ଇ-ମେଲ୍ ଜରିଆରେ ଏହି ଧମକ ମିଳିବା ପରେ ସୁରକ୍ଷା ସଂସ୍ଥା ଏବଂ ନ୍ୟାୟିକ ବ୍ୟବସ୍ଥାରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ପାଇବା ମାତ୍ରେ ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ବ୍ୟାପକ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଛନ୍ତି। କୋର୍ଟ ପରିସରକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ଓ ଗାଡ଼ିକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ତେବେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏହି ମେଲ୍ ପଠାଇଛି, ସେ ନେଇ ସାଇବର ବିଶେଷଜ୍ଞ ଏବଂ ପୁଲିସ ତଦନ୍ତ ଜାରି ରଖିଛନ୍ତି। ଜୟପୁର ଏବଂ ଯୋଧପୁର ସ୍ଥିତ ରାଜସ୍ଥାନ ହାଇକୋର୍ଟକୁ ଏକ ଅଜ୍ଞାତ ଇ-ମେଲ୍ ମାଧ୍ୟମରେ ଏହି ଆତଙ୍କିତ ବାର୍ତ୍ତା ପଠାଯାଇଛି। ମେଲ୍ଟି ଆସିବା ସ୍ପଷ୍ଟ ହେବା ପରେ କୋର୍ଟ ପରିସରରେ ହଇଚଇ ସୃଷ୍ଟି ହୋଇଥିଲା। ଆଉ ସଙ୍ଗେ ସଙ୍ଗେ ସୁରକ୍ଷା ବ୍ୟବସ୍ଥାକୁ ଆଲର୍ଟ ମୋଡକୁ ଅଣାଯିବା ସହ ସମଗ୍ର ଅଞ୍ଚଳକୁ କର୍ଡନ କରାଯାଇଛି। ବୋମା ନିଷ୍କ୍ରିୟକାରୀ ଦଳ ଏବଂ ସ୍ନିଫର ଡଗ୍ ସହାୟତାରେ କୋର୍ଟର କୋଣ ଅନୁକୋଣକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତେବେ ରାଜସ୍ଥାନ ହାଇକୋର୍ଟକୁ ଏଭଳି ଧମକ ମିଳିବା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ଇ-ମେଲ୍ ଜରିଆରେ କୋର୍ଟକୁ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି, ଯାହା ପରବର୍ତ୍ତୀ ସମୟରେ କେବଳ ଏକ ଗୁଜବ ବୋଲି ପ୍ରମାଣିତ ହୋଇଛି। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଏହାକୁ ହାଲୁକା ଭାବେ ନେଇନାହିଁ ପ୍ରଶାସନ। କେବଳ ହାଇକୋର୍ଟ ନୁହେଁ, ବରଂ କିଛି ଦିନ ପୂର୍ବରୁ ଯୋଧପୁର ଆରଟିଓ ଅଫିସକୁ ମଧ୍ୟ ଏଇଭଳି ଏକ ସମାନ ଧମକପୂର୍ଣ୍ଣ ମେଲ୍ ମିଳିଥିଲା। ବାରମ୍ବାର ସରକାରୀ ସଂସ୍ଥାକୁ ମିଳୁଥିବା ଏହି ଧମକ ଏବେ ସୁରକ୍ଷା ଏଜେନ୍ସିଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବାରମ୍ବାର ମିଳୁଥିବା ଏହି ନକଲି ବୋମା ଧମକ ଯୋଗୁଁ କୋର୍ଟର ସ୍ୱାଭାବିକ କାର୍ଯ୍ୟଧାରା ବାଧାପ୍ରାପ୍ତ ହେଉଛି। ଓକିଲ ଏବଂ ମାମଲା ପାଇଁ ଆସୁଥିବା ସାଧାରଣ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହେବା ସହ ସୁରକ୍ଷାକର୍ମୀଙ୍କ ଉପରେ ମଧ୍ୟ ଅତିରିକ୍ତ ଚାପ ପଡୁଛି। ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଦିଗ୍ଧ ବସ୍ତୁ ଜବତ ହୋଇନଥିବା ବେଳେ ମେଲ୍ ପଠାଇଥିବା ମାଷ୍ଟରମାଇଣ୍ଡକୁ ଖୋଜିବା ପାଇଁ ସାଇବର ପୁଲିସ ନିଜର ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି।
राजस्थान हाईकोर्ट को जिस तरीके से बॉम्ब ब्लास्ट की थ्रेट मिल रही हैं, ये पैटर्न समझना भी ज़रूरी है कि किस तरीके से ये लोग थ्रेट दे देते हैं और उसके बाद हमारी इन्वेस्टिगेशन एजेंसीज किस तरीके से काम कर रही हैं। ऐसा नहीं है कि लोगों को अरेस्ट नहीं किया गया, 4 लोगों को अरेस्ट भी किया गया, कुछ लोगों की बेल भी हुई और कोर्ट ने ये कहते हुए बेल दी कि she appears to be a disturbed person.